ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତିକ ବ୍ରତ। ଆଶ୍ୱିନ ଶୁକ୍ଳ ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ କାର୍ତିକ ନୀତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ତିକ ମାସର ନୀତି ଚୂଡ଼ାନ୍ତ କରାଯାଇଛି। ସକାଳ 10ଟା ସୁଦ୍ଧା ମହାପ୍ରଭୁଙ୍କର ବାଳଧୂପ ନୀତି ଶେଷ ହେବ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜିଉ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ଆଜିଠୁ 5 ଦିନ ପରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତିକ ବ୍ରତ। ଏ ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କୋହଳ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଭକ୍ତ ହବିଷ୍ୟାଳି ଶ୍ରୀମନ୍ଦିରର ଯେକୌଣସି ଦ୍ୱାରରେ ପ୍ରବେଶ କରି ପ୍ରସ୍ଥାନ କରିପାରିବେ। କାର୍ତିକ ମାସର ଶେଷ 5 ଦିନ ଶ୍ରୀଜିଉ 5 ପ୍ରକାର ବେଶରେ ଦର୍ଶନ ଦେବେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠାରୁ କାର୍ତିକ ବ୍ରତ ନୀତି ଆରମ୍ଭ ହେଉଛି, ତ କ'ଣ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ପକ୍ଷେ କହିବା କି ପାର୍ବଣର ଋତୁ ସରିଲା ଏବଂ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହବ। ତେଣୁ ସେ ନେଇ ମଧ୍ୟ ଆଜିଠାରୁ ଶ୍ରୀମନ୍ଦିରରେ ଯେହେତୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ଶ୍ରୀମନ୍ଦିରରେ ଏ ନୀତି ସମ୍ପାଦନ କରାଯିବ। ଏଥିରେ ବିଶେଷ ଭାବରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଏକ ମାସ ଧରି ଦର୍ଶନ ଦେବେ ଏବଂ ଯୋଉ ପଞ୍ଚୁକ ରହିଛି ବା କାର୍ତ୍ତିକ ମାସର ଶେଷ 5 ଦିନ, ସେଇ ଶେଷ 5 ଦିନରେ ମହାପ୍ରଭୁ ଶ୍ରୀମନ୍ଦିରରେ ଯେତେବେଳେ ଏକାଦଶୀ ହବ ସେତେବେଳେ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ଦେବେ। ଦ୍ୱାଦଶୀ ଦିନ ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦଶୀରେ ଲକ୍ଷ୍ମୀ ନୃସିଂହ ଓ ପୂର୍ଣ୍ଣିମା ଦିନ ସୁନା ବେଶ ଦର୍ଶନ ଦେବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜିଠାରୁ 5 ଦିନ ପରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ ଏବଂ ହବିଶାଳୀ ମାନେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ କରିବେ। ଏକ ମାସ ଧରି ବ୍ରତ କରିବାର ବ୍ୟବସ୍ଥା ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜିଠାରୁ ଯେହେତୁ ଅନେକ ହବିଶାଳୀ ମାନେ ଆସିବେ, ତେଣୁ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସର ବ୍ରତକୁ ନେଇକିରି ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥାକୁ କୋହଳ କରାଯାଇଛି। ତେଣୁ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳା ସହ ଆସି ଦର୍ଶନ କରିବେ ଏବଂ ଅନ୍ୟପଟେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ସକାଳୁ ପ୍ରାୟ ଦିନ 10ଟା ଭିତରେ ବାଳଧୂପ ନୀତି କରାଯିବାର ନୀତିନିଘଣ୍ଟ ହୋଇଛି ଏବଂ ପ୍ରାୟ କହିବାକୁ ଗଲେ ଆଉ କିଛି ସମୟ ପରେ ବାଳଧୂପ ନୀତି ବର୍ତ୍ତମାନ ଭୋଗ ଚାଲିଛି, ଭୋଗ ନୀତି ସରିବ ଏବଂ ସମସ୍ତେ ଏହି ବାଳଧୂପ ପାଇବା ପାଇଁ ଅପେକ୍ଷା କରିଥାନ୍ତି, ଯୋଉଥିରେ କି ମହାପ୍ରଭୁଙ୍କର ଖଇ କୋରା ଏବଂ ବିଭିନ୍ନ ପ୍ରକାର ଭୋଗ ତା ଦେହରେ କରାଯାଇଥାଏ। ତେଣୁ ତାକୁ ଖାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବରେ ଏହି ମାସକ ଯାକ ସଠିକ ସମୟରେ ମହାପ୍ରସାଦ ବାହାରିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ସେବାୟତ ସୁଆର ମହାଶୟ ନିଯୋଗ ସହ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଯୋଉ ଆଜି ମଧ୍ୟ ଯୋଉ ଗୋସାଣୀ ଯାତ୍ରା ହଉଥିଲା, ଗୋସାଣୀ ଯାତ୍ରା ଯେହେତୁ କାଲି ଦଶମୀ ସରିଛି ଏବଂ ଆଜି ଏକାଦଶୀରେ ସମସ୍ତ ଗୋସାଣୀଙ୍କର ବିସର୍ଜନ ପରମ୍ପରା, ତେଣୁ ଆଜି ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ ଗୋସାଣୀ ମାନେ ଏକତ୍ର ହେବେ, ସେଠି ଗୋସାଣୀ ମିଳନ ହବ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଯେତେବେଳେ ମହାଦୀପ ଉଠିବ ସେତିକିବେଳେ ଗୋସାଣୀ ମିଳନର ବିସର୍ଜନ ବିଧି ଆରମ୍ଭ ହବ। ସମସ୍ତେ ପର୍ଯ୍ୟାୟକ୍ରମେ ଯେହେତୁ ପୂର୍ବରୁ ପରମ୍ପରା ମୁତାବକ ନରେନ୍ଦ୍ର କୋଣ ଥିଲା ଯୋଉ ଦେବୀ ଘାଟ, ସେଠି ନ କରି ମଙ୍ଗଳା ଘାଟକୁ ଚଳଚ୍ଚିତ୍ର ବ୍ୟବସ୍ଥା କରାଯାଇଛି। ସେ ମଙ୍ଗଳା ଘାଟରେ ସମସ୍ତ ଗୋସାଣୀ ମାନଙ୍କର ବିସର୍ଜନ ବ୍ୟବସ୍ଥା ରହିଛି। ତେଣୁ ମୋଟାମୋଟି ଭାବେ ଆଜି ଶ୍ରୀକ୍ଷେତ୍ରରେ ବେଶ ଭକ୍ତଙ୍କ ଭିଡ଼ ଜମିଛି। ଗୋଟିଏ ପଟେ କାର୍ତ୍ତିକ ମାସ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଗୋସାଣୀ ମିଳନ ପରମ୍ପରା, ତ ନିହାତି ଭାବେ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଶକ୍ତିଶାଳୀ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆଜିଠୁ କାର୍ତିକ ବ୍ରତ ଆରମ୍ଭ, ସେପଟେ ଗୋସାଣୀ ବିସର୍ଜନ, ତ ସେଥିପାଇଁ ଆଜି ଲୋକାରଣ୍ୟ, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ଏକାଠି ହେବେ ଶ୍ରୀକ୍ଷେତ୍ରରେ। ବିଜୟାଦଶମୀ ଅବସରରେ ଝାରପଡ଼ା ପୂଜା ମଣ୍ଡପରେ ରାବଣ ପୋଡ଼ି ଉତ୍ସବ ଶେଷ ହୋଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ରାବଣରେ ଅଗ୍ନି ସଂଯୋଗ କରିଥିଲେ। ସାଂସଦ ପ୍ରସନ୍ନ ପାଟଶାଣୀ, ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ବିଜୟ ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ତାପରେ ଆତସବାଜି କାର୍ଯ୍ୟକ୍ରମ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ରାବଣ ପୋଡ଼ି ଉପଭୋଗ କରିଥିଲେ। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏଥିସହ ଝାରପଡ଼ା ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା।
ଦଶହରା ଯେମିତି ଭାଇଚାରାର ପର୍ବ, ସମ୍ପ୍ରୀତିର ପର୍ବ ଏବଂ ଭାଇଚାରା ବାଣ୍ଟୁଛି ଏବଂ ରାଜଧାନୀବାସୀଙ୍କ ଭିତରେ ଏମିତିଆ ଭାଇଚାରା ରହୁ, ସମ୍ପ୍ରୀତି ରହୁ, ଏହା ହିଁ।
ଯେଉଁ ବନ୍ଧୁମାନେ ଏଭଳି ଏକ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଏତେ ଲୋକ ଆପଣ ଦେଖିକିରି ମୁଁ ଭାବୁଛି ଏତେ ଆନନ୍ଦ ପାଉଛନ୍ତି ପୂଜା ଉତ୍ସବ। ଦଶହରା ଉତ୍ସବ ହେଉଛି ଶରତ ଶତତ ଭବ ଏବଂ ଆଜିର ଏ ଉତ୍ସବ ପ୍ରମାଣିତ କରିଦେଉଛି ଆନନ୍ଦ ମୁଖର ଏଇ ଉତ୍ସବଟି ଏମିତି ଲାଗି ରହୁଥିବ ପ୍ରତିବର୍ଷ।
ଏ ବର୍ଷ ଦୁର୍ଗା ପୂଜା ଏବଂ ବିଜୟାଦଶମୀ ଲୋକମାନେ ପୁରା ଆନନ୍ଦ ଉତ୍ସାହରେ, କାରଣ ସବୁ ବର୍ଷ ବର୍ଷା ହୁଏ, ଏ ବର୍ଷ ଭାରି ଶୁଖିଲା ପାଗ ଏବଂ ସମସ୍ତେ ମଧ୍ୟ ପୂଜା ମଣ୍ଡପ ବୁଲିକି ସବୁଆଡ଼େ ମଧ୍ୟ ମାଆଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ ମାଆଠୁ ଆଶୀର୍ବାଦ ଲାଭ କରିଛନ୍ତି। ସମସ୍ତଙ୍କୁ ସୁଖ ଶାନ୍ତି ଭରିଦିଅନ୍ତୁ, ସମସ୍ତଙ୍କର ଭାଇଚାରା ରହୁ।
ରାବଣ ପୋଡ଼ି ସହ ସରିଛି ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା। ଏଥିସହ ଭୁବନେଶ୍ୱରର 5ଟି ପୂଜା ମଣ୍ଡପରେ ଆୟୋଜନ ହୋଇଥିଲା ରାବଣ ପୋଡ଼ି।
ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା, କରଡ଼କଣ୍ଟା ଏବଂ ଡମଣାରେ ରାବଣପୋଡ଼ି ଆୟୋଜିତ ହୋଇଥିଲା। ତେବେ ବରମୁଣ୍ଡାରେ ରାବଣପୋଡ଼ି ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ରାତି 9:30 ସମୟରେ ରାବଣପୋଡ଼ି ହୋଇଥିଲା। ରାବଣପୋଡ଼ିର ମୁଖ୍ୟ ଆକର୍ଷଣ ଥିଲା ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗର ଆତସବାଜି। ତା ସାଙ୍ଗକୁ 40 ଫୁଟର ରାବଣ ପ୍ରାୟ 40 ମିନିଟ୍ ଧରି ବିଭିନ୍ନ ପ୍ରକାର ଆତସବାଜି ପରିବେଷଣ କରାଯାଇଥିଲା। ବିଭିନ୍ନ ରଙ୍ଗବେରଙ୍ଗ ବାଣରେ ଝଲସି ଉଠିଥିଲା ଆକାଶ। ସେପଟେ ଦଶହରାର ଶେଷ ଦିନ ହୋଇଥିବାରୁ ରାତି 12:30 ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ଲୋକେ ମାଙ୍କର ଦର୍ଶନ କରୁଥିଲେ। ଭସାଣି ପାଇଁ ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସହ ଶେଷ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା। ପାପ ଉପରେ ପୁଣ୍ୟର ବିଜୟ ହୋଇଛି, ଅଧର୍ମ ଉପରେ ଧର୍ମର ଜୟ ହୋଇଛି ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜୟାଦଶମୀ ଉପଲକ୍ଷେ ଯାଜପୁରର ବିଭିନ୍ନ ସ୍ଥାନରେ ରାବଣପୋଡ଼ି ଉତ୍ସବ ଆୟୋଜିତ ହୋଇଥିଲା। ବଡ଼ଚଣାଠାରେ ରାବଣପୋଡ଼ି ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ବିଧାନସଭାର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣର ଅଗ୍ନି ସଂଯୋଗ କରିଥିଲେ। ରାବଣପୋଡ଼ି ଦେଖିବା ପାଇଁ ଉତ୍ସବ ସ୍ଥଳରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମିଥିଲା। ସେହିପରି ବ୍ୟାସନଗର ସହରର ଏନ୍ସି ହାଇସ୍କୁଲ ପଡ଼ିଆରେ ମିଲନ କ୍ଲବ ପକ୍ଷରୁ 35ତମ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଉପଲକ୍ଷେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଆଉ କେତେକ ସ୍ଥାନରେ ମଧ୍ୟ ରାବଣପୋଡ଼ି ଉତ୍ସବ ଧୁମଧାମରେ ପାଳିତ ହୋଇଛି। କାଲି ଶଙ୍ଖଚିଲା ହିଙ୍ଗୁଳା ପଡ଼ିଆରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେବ।
ଦେବୀ ଦୁର୍ଗା ମହିଷାସୁରଙ୍କ ବଧ କରିଥିଲେ ଏବଂ ସମସ୍ତ ଆସୁରିକ ଶକ୍ତିର ଦମନ ପାଇଁ ସେ ବିଜୟ ଲାଭ କରିଥିଲେ। ଏଥିପାଇଁ ବିଜୟା ଦଶମୀ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଯେ ରାବଣ ସେତେବେଳେ ସବୁ ପ୍ରକାର ଆସୁରିକ ଶକ୍ତିର ଯେ ପ୍ରତୀକ ଥିଲା, ସମସ୍ତ ଦମନ ଲୀଳା କରୁଥିଲା, ତାକୁ ମଧ୍ୟ ଏଇ ଦିନ ବିନାଶ କରିଥିବା କାରଣରୁ ଇଏ ମଧ୍ୟ ବିଜୟ ଉତ୍ସବ ଭାବରେ ପାଳିତ ହୁଏ।
ଆଜି ଭସାଣ ଉତ୍ସବ। ଭସାଣ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଜାରି ହୋଇଛି ରୁଟ୍ ଚାର୍ଟ। ଭସାଣ ବେଳେ ଏନ୍ଏଚ୍ରେ କୌଣସି ଭାରିଯାନ ଛଡ଼ାଯିବ ନାହିଁ। କଟକରୁ ଭୁବନେଶ୍ୱର ଆସିବାକୁ ଥିବା ଭାରିଯାନଗୁଡ଼ିକୁ ମଙ୍ଗୁଳି ଓ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଆସିବାକୁ ଥିବା ଭାରିଯାନଗୁଡ଼ିକୁ ପିତାପଲ୍ଲୀ ନିକଟରେ ନିୟନ୍ତ୍ରଣ କରାଯିବ। ଶୋଭାଯାତ୍ରା ଯାଉଥିବା ଜନପଥ, କଟକ ରୋଡ ଆଦି ରୁଟ୍ରେ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ। କଟକ ରୋଡ ଓ ଜନପଥରେ ଟ୍ରାଫିକ୍ ନିୟନ୍ତ୍ରଣ ନେଇ ସମୟାନୁସାରେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ। ଓଲ୍ଡ ଟାଉନ୍ ଅଞ୍ଚଳରେ ହୋଇଥିବା ମେଢ଼ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ରୁଟ୍ ହୋଇଛି। କିଛି ମେଢ଼ ମାଉସୀମା ମନ୍ଦିର ପାଖରୁ ଆସିବେ, କିଛି ମେଢ଼ ସିଧାସଳଖ ଭସାଣ ପାଇଁ ଯିବେ। ଏଥିପାଇଁ ଗୋଟିଏ ଜୋନ୍ ହେବ। କଟକ ରୋଡ ପାଇଁ ଗୋଟିଏ ଜୋନ୍ ଓ ଜନପଥ ପାଇଁ ଆଉ ଗୋଟିଏ ଜୋନ୍ କରାଯିବ। କୁଆଖାଇରେ ମେଢ଼ ବିସର୍ଜନ ବେଳେ ଯେପରି କଟକ ଯିବା ଆସିବାରେ ଅସୁବିଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ପୁରୁଣା ପୋଲ ଉପରେ ମେଢ଼ଗୁଡ଼ିକ ଯିବ, ମଝି ପୋଲରେ କେବଳ ଗାଡ଼ିଗୁଡ଼ିକ କଟକ ଯିବ।
ଭସାଣି ପାଇଁ ବିଶେଷ ଭାବରେ ଏନ୍ଏଚ୍ରେ ତ ଆମେ କୌଣସି ଭାରୀ ଯାନ ଛାଡ଼ିବୁ ନାହିଁ। ସେ ସମୟରେ ପିତାପଲ୍ଲୀ ବା ମଙ୍ଗୁଳି ଠାରୁ ମଧ୍ୟ ଚେକ୍ ବା ଆମେ ଭେହିକିଲ୍ ଗୁଡ଼ିକୁ ରଖୁଛୁ। ତା ଛଡ଼ା ମଧ୍ୟ ଜନପଥ ହେଉ ବା କଟକ ରୋଡ଼ ହେଉ, ଯେଉଁ ରୋଡ଼ ଗୁଡ଼ାକରେ ପ୍ରୋସେସନ୍ ଯାଉଛି ସେଇ ରୋଡ଼ ମଧ୍ୟ ଆମେ କୌଣସି ପ୍ରକାର ଯାନବାହନ ଚଳାଚଳକୁ ବନ୍ଦ ରଖିବୁ ଏବଂ ଯଦି କୌଣସି ଏରିଆରୁ ପ୍ରୋସେସନ୍ ଚାଲି ଯାଉଛନ୍ତି ତାପରେ ରେଗୁଲେଟେଡ୍ କରିକି ମଧ୍ୟ ଆମେ ଟ୍ରାଫିକ୍ ଛାଡ଼ିବୁ, ଯାହାଫଳରେ ଲୋକମାନଙ୍କର ଅସୁବିଧା ହେବନି।
ମାଙ୍କର ଭସାଣ ଉତ୍ସବ ପାଇଁ କଟକ ସହରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭସାଣ ପାଇଁ ପୂର୍ବ ଭଳି ବିଭିନ୍ନ ମେଢ଼ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଆଜି ମେଢ଼ଗୁଡ଼ିକ ନିଜ ନିଜ ସାହି ପରିକ୍ରମା କରିବା ପରେ ଶୋଭାଯାତ୍ରାରେ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। କଟକ ସହରରେ ଚଳିତ ବର୍ଷ ପ୍ରାୟ 160ଟି ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବା ବେଳେ ସେଥିମଧ୍ୟରୁ ଅଧିକାଂଶ ମେଢ଼ ଦେବୀଗଡ଼ାରେ ବିସର୍ଜିତ ହୋଇଥାନ୍ତି। ତେବେ ବଙ୍ଗୀୟ ରୀତିନୀତିରେ ଓ ବ୍ୟକ୍ତିଗତ ଭାବରେ ଲୋକଙ୍କ ଘରେ ପୂଜା ପାଉଥିବା ମାଙ୍କର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଗତ ରାତିରୁ ହିଁ ଦେବୀଗଡ଼ାରେ ବିସର୍ଜିତ କରାଯାଇଛି। ସେପଟେ ଭସାଣ ପାଇଁ ସହରରେ ମୁତୟନ ହୋଇଛନ୍ତି 65 ପ୍ଲାଟୁନ୍ ପୋଲିସ ଫୋର୍ସ।
ଦୁର୍ଗା ପୂଜା ଆମେ ଖୁବ୍ ଭଲ ଭାବେ କାଟିଛୁ, ବହୁତ ଆନନ୍ଦରେ ଆମେ କଟେଇଛୁ ଦୁର୍ଗା ପୂଜା। ଏବଂ ଆମ ସମିତିର ବି ସମସ୍ତେ ସଭ୍ୟ ଯେଉଁମାନେ ଆସିଥିଲେ କମିଟି ମେମ୍ବର ସମସ୍ତେ ବହୁତ ଆନନ୍ଦ ପାଇଛୁ, ବହୁତ ଭଲ ଭାବରେ କଟିଛି ଆମ ଦୁର୍ଗା ପୂଜା। ସିନ୍ଦୁର ଖେଳ ଖେଳିକି ଆମେ ମାଆଙ୍କୁ ବିଦାୟ ଦେଉ ଏବଂ ସେଇଥିରେ ଆମେ ମାଆଙ୍କୁ ଜଣାଉ ଯେ ମା ଜଲ୍ଦି ଯେମିତି ଆଉଥରେ ଆସନ୍ତୁ।
ପୂଜା ତ ବହୁତ ଭଲ ଗଲା। ଆମର ଘରେ ଧୁନୁଚି ନାଚ କୁହନ୍ତି ବେଙ୍ଗଲୀରେ, ସେଟାକି ଝୁଣାରେ ନାଚ ହୁଏ। ସେଇଟା ଆମର ଅଷ୍ଟମୀ ଦିନ ହେଇଥିଲା ସନ୍ଧ୍ୟାବେଳେ, ପୁରା ବହୁତ ଲୋକ ଆସିଥିଲେ। ତାପରେ ନବମୀ ଦିନ ଗୀତ ଥିଲା, ସବୁ ହେଇକି ପୂଜାଟା ଏମିତି ଭଲରେ ଗଲା। ବହୁତ ଦୁଃଖ, ଆମେ ଭାବୁଛୁ ଆଉ କିଛି ଦିନ ପୂଜା ଆଉ 2-3 ଦିନ ଥିଲେ ଭଲ ହେଇଥାନ୍ତା। ଠାକୁର ଗଲାବେଳେ ବହୁତ ଦୁଃଖ ଲାଗେ।
ଶ୍ରୀକ୍ଷେତ୍ରରେ ଶେଷ ହୋଇଛି ଗୋସାଣୀ ଯାତ୍ରା। ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ିଖାଇଙ୍କର ବିସର୍ଜନ କରାଯାଇଛି। ଆଜି ଆୟୋଜିତ ହେଉଛି ଭସାଣ ଉତ୍ସବ। ସମସ୍ତ ଗୋସାଣୀ ଶ୍ରୀମନ୍ଦିର ସମ୍ମୁଖକୁ ଆସିବା ପରେ ସେଠାରେ ହେବ ଗୋସାଣୀ ମେଳଣ।
ଶ୍ରୀମନ୍ଦିରରୁ ମହାଦୀପ ଉଠିବା ପରେ ଗୋସାଣୀମାନଙ୍କର ଭସାଣ ପରମ୍ପରା ଆରମ୍ଭ ହେବ। ଚଳିତ ବର୍ଷ ପ୍ରତିମାଙ୍କର ବିସର୍ଜନ ପାଇଁ ଦେବୀଘାଟ ପରିବର୍ତ୍ତେ ମଙ୍ଗଳାଘାଟରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟାନ୍ୟ ଖବରକୁ ଯିବା। ଗୁରୁବାର ଗଜପତି ଜିଲ୍ଲାରେ ଯାଇ ବାତ୍ୟାର ସର୍ବାଧିକ ପ୍ରଭାବିତ ବିପନ୍ନଙ୍କୁ ଭେଟିବା ଏବଂ ଆସିକାରେ ବନ୍ୟା ପରବର୍ତ୍ତୀ ସ୍ଥିତି ଦେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ବାତ୍ୟା ଓ ବନ୍ୟା ପୀଡ଼ିତଙ୍କୁ ଭେଟି ସେମାନଙ୍କର ଅବସ୍ଥା ପଚାରି ବୁଝିବା ପରେ ଧର୍ମେନ୍ଦ୍ର କହିଛନ୍ତି, ବାତ୍ୟା ପୂର୍ବରୁ ସତର୍କତା ଏବଂ ପରେ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟରେ ବିଫଳ ହୋଇଛନ୍ତି ସରକାର। ଆଉ ରାଜ୍ୟ ସରକାରଙ୍କ ବିଫଳତାର କ୍ଷୋଭ ଓ ଅସନ୍ତୋଷ ତାଙ୍କ ଆଗରେ ବଖାଣିଛନ୍ତି ଲୋକେ। କହିଛନ୍ତି, ଏବେ ସୁଦ୍ଧା ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ଅହଙ୍କାର ବଢ଼ିଯାଇଛି।
ସେଇଠି ସେ ଅଞ୍ଚଳକୁ ଯେତିକି ସଚେତନ କରିବାର ଥିଲା ସେ କରିନଥିବାର ଲୋକମାନଙ୍କର ସ୍ପଷ୍ଟ ମତ ମୁଁ ନେଇକି ଆସିଲି। ଦୁଇ ତିନିଟି କଥା ଏବେ ଏବେ ଶୁଣିବା ପାଇଁ ମିଳୁଛି। ଭୁବନେଶ୍ୱରରେ ଆଉ ବଡ଼ ବଡ଼ ଜାଗାରେ ବସିକି ଅଧିକାରୀମାନେ, ରାଜନୈତିକ ଦଳର ନେତୃତ୍ୱମାନେ, ବିଶେଷ କରିକି ସରକାରୀ ଦଳର ନେତାମାନେ ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ତାକୁ ସମ୍ଭାଳି ଦେଲୁ। ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ। ବିଶେଷ କରି ସେ ଆଦିବାସୀ ଅଞ୍ଚଳରେ ଯେଉଁ ପଶୁ ସମ୍ପଦ ନଷ୍ଟ ହୋଇଛନ୍ତି ତାଙ୍କୁ ଏନ୍ୟୁମରେସନ୍, ଗଣିତିର କୌଣସି ତଦାରଖ ତଳେ ତ ଦେଖା ଯିବା ପାଇଁ ପଡ଼ିଲା ନାହିଁ।